ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ତୁରନ୍ତ ଟୀକା ନିଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ନେଇ ଟାସ୍କଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 1 ଲକ୍ଷ ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ନେଇ ସମ୍ମୁଖ କରୋନା ଯୋଦ୍ଧା ଟାସ୍କଫୋର୍ସ ଗଠନ ହେବ। ଏହି କାର୍ଯ୍ୟକ୍ରମ ଆସନ୍ତା 3 ମାସ ମଧ୍ୟରେ ଶେଷ ହେବ ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଟାସ୍କଫୋର୍ସ କାର୍ଯ୍ୟ କରିବ ବୋଲି ସୂଚନାରୁ ପ୍ରକାଶ। ଜାତୀୟ ମହିଳା ହକି ଦଳର ଡିଫେଣ୍ଡର ଦୀପ ଗ୍ରେସ୍ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ ଖେଳିବାକୁ ମନୋନୀତ। ଓଡ଼ିଆ ଝିଅ ଦୀପ ସୁନ୍ଦରଗଡ଼ରୁ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଖେଳିବା ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ସୁନା ବିସ୍କେଟ ଚୋର ଚାଲାଣ ପଣ୍ଡ। 43 କେଜିରୁ ଅଧିକ ସୁନା ବିସ୍କୁଟ ଜବତ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 21 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଡିଆର୍ଆଇ ମଣିପୁର ଓ ମିଆଁମାର ସୀମାରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଗୋଟିଏ କାରକୁ ଅଟକାଇ ସର୍ଚ୍ଚ ଅପରେସନ ପରେ 260ଟି ସୁନା ବିସ୍କୁଟ ମିଳିଥିବା ସୂଚନା ମିଳିଛି। ଓଡିଶା ଛତିଶଗଡ ସୀମା ଖୋଲିଲା। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଧର୍ମଗଡ଼ ପ୍ରଶାସନ ପକ୍ଷରୁ ହୋଇଥିବା ସିଲ୍କୁ ହଟାଇ ଦିଆଯାଇଥିବା ସୂଚନା ମିଳିଛି। ଆଇଆରଡିଏ ଦ୍ୱାରା ପରିଚାଳିତ ଭାରତୀୟ ଜୀବନ ବୀମା ନିଗମରେ ବଢୁଛି ଅଡୁଆ। ଭାରତୀୟ ଜୀବନ ବୀମାର ନୀତି ନିର୍ଦ୍ଧାରଣ ଓ ପରିଚାଳନାଗତ ତ୍ରୁଟି କାରଣରୁ କମ୍ପାନୀର ବ୍ରେଡ ୱିନର କୁହାଯାଉଥିବା ଏବଂ କମ୍ପାନୀ ପାଇଁ ବ୍ୟବସାୟ କରୁଥିବା ଏଜେଣ୍ଟମାନଙ୍କୁ ଅଣଦେଖା କରୁଥିବା କମ୍ପାନୀର ହାଉସୱାଇଫ ଅଧିକାରୀମାନେ ଭବ୍ୟ ଏସି କୋଠା ଭିତରେ ବସି ଅର୍ଜନକାରୀ ଏଜେଣ୍ଟମାନଙ୍କ ଅର୍ଜିତ ସମ୍ପତ୍ତିକୁ ଭୋଗବିଳାସ କରିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଦରମାରେ ମସଗୁଲ। ବିଚାରା ଏଜେଣ୍ଟ ଗୁଡାକ ସାମାନ୍ୟ କିଛି କମିଶନ ପାଇଁ ଲୋକଙ୍କୁ ବୀମା ସମ୍ପର୍କିତ ସଚେତନତା କରାଇବା ଠାରୁ ଆରମ୍ଭ କରି ପଲିସିର ଯୋଗାଡ଼ ଏବଂ ସେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଦିନ ରାତିକୁ ଏକ କରି ଜୀବନ ବୀମାର ବ୍ୟବସାୟ ବଢ଼ାଇବା ସହିତ ବିଶ୍ୱାସଭାଜନ ହୋଇପାରିଛନ୍ତି। ଦେଶରେ ଚାକିରି ଅଭାବ କାରଣରୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ କମ୍ପାନୀରେ ଏଜେଣ୍ଟ କାର୍ଯ୍ୟ କରି ତାହାକୁ ନିଜ ବୃତ୍ତି କରିସାରିଲେଣି। ଉଚ୍ଚ ଶିକ୍ଷା ଓ ଦୀକ୍ଷାର ଅଭିକର୍ତ୍ତାମାନେ ଭଦ୍ରାମୀର ସହ ଜାତୀୟ ଅଭିକର୍ତ୍ତା ସଂଘ ସଭାପତିଙ୍କ ଡାକରାରେ କମ୍ପାନୀର ଅବିବେକ ପରିଚାଳକଙ୍କ ଉଚିତ ଜବାବ ଦେବା ପାଇଁ ଗତ 16 ତାରିଖ ଠାରୁ ଘରେ ବସି ଗ୍ରାହକଙ୍କ ସେବା ଯୋଗାଉଥିବା ଦେଖିବାକୁ ମିଳିଛି। ତେବେ ଶୁଣନ୍ତୁ କଣ କହିଛନ୍ତି ଲିଆଫିର ଜୋନାଲ ସଭାପତି।
ମୁଁ ପ୍ରତାପ ଚନ୍ଦ୍ର ମହାନ୍ତି, ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ମହାସଂଘ ପୂର୍ବ ମଧ୍ୟ କ୍ଷେତ୍ରର କ୍ଷେତ୍ରୀୟ ସମ୍ପାଦକ। ଓଡ଼ିଶାରେ ଥିବା ମୋର ସମସ୍ତ ଅଭିକର୍ତ୍ତା ବନ୍ଧୁ ଓ ସେମାନଙ୍କ ପରିବାର ବର୍ଗଙ୍କୁ ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ସାରା ବିଶ୍ୱରେ ଚାଲିଥିବା ମହାମାରୀ କରୋନାର ଦ୍ୱିତୀୟ ଲହରରେ ଆମ ଅଭିକର୍ତ୍ତା ସମାଜର ଜୀବନ ଓ ଜୀବିକା ବିପର୍ଯ୍ୟସ୍ତ। ଏହି ସଙ୍କଟ ସମୟରେ ଆମମାନଙ୍କର ଜୀବନ ଅସୁରକ୍ଷିତ। ଏହା ଭିତରେ ଆମର ଅନେକ ଅଭିକର୍ତ୍ତା ବନ୍ଧୁ ଏହି ମହାମାରୀରେ ଚାଲିଗଲେଣି, ଛାଡ଼ି ଯାଇଛନ୍ତି କିଛି ଅନାଥ ଶିଶୁ ଓ ବିଧବା ମହିଳାମାନଙ୍କୁ। କି ଦୁର୍ଦିନରେ ସେମାନେ ଅଛନ୍ତି, କିପରି ଅଛନ୍ତି, ବର୍ତ୍ତମାନର ଆର୍ଥିକ ସଙ୍କଟରେ ବୋଝ ହୋଇ ଆମର ଅଭିକର୍ତ୍ତା ସମାଜ ଓ ସେମାନଙ୍କ ପରିବାର ବର୍ଗ ବୁଝିବ ବା କିଏ? ସେହି ଜୀବନବୀମା ନିଗମ, ଯାହା ପାଖରେ ଆମେ ମାନେ ଦୀର୍ଘ 1956 ମସିହାରୁ କାର୍ଯ୍ୟ କରି ଆସୁଛୁ, ବି ଏହି ସମୟ ସଙ୍କଟରେ ନୀରବ। ଆର୍ଥିକ ସାହାଯ୍ୟ ତ ଦୂରର କଥା, ସାନ୍ତ୍ୱନା ଟିକେ ବି ନାହିଁ। ଅଭିକର୍ତ୍ତା ମହାସଂଘ ଲିଆଫିର ଆହ୍ୱାନ କ୍ରମେ ଚଳିତ ମାସ 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଅଭିକର୍ତ୍ତା ବିଶ୍ରାମ ଦିବସ ପାଳନ କରାଯାଉଛି, ଏଲ୍ଆଇସିର ମ୍ୟାନେଜମେଣ୍ଟ ବିରୁଦ୍ଧରେ ଆମର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ। ଆମେମାନେ ଏହି 15 ଦିନ ଘରେ ରହି ଏହି ଏଜିଟେସନ ପ୍ରୋଗ୍ରାମ ସାରା ଭାରତବର୍ଷରେ ଚାଲୁଅଛି ଆମମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ।
ଓଡିଆ ପୁଅ ମନୋଜ କୁମାର ପରିଡ଼ା ହେଲେ National Authority of Chemical Weapons କନଭେନସନର ଅଧ୍ୟକ୍ଷ। ଶ୍ରୀଯୁକ୍ତ ପରିଡ଼ା 1986 ବ୍ୟାଚର ତାମିଲନାଡୁ କେଡର ଆଇଏଏସ୍ ଅଧିକାରୀ। ଦେଶ ତଥା ବିଭିନ୍ନ ରାଜ୍ୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ସହ ନୂଆ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ସୂଚନାରୁ ପ୍ରକାଶ। 16 ନମ୍ବର ଜାତୀୟ ରାଜପଥରେ ଏସିଡ ଟ୍ୟାଙ୍କର ଲିକ୍। 16 ନମ୍ବର ଜାତୀୟ ରାଜପଥରେ ଗମନାଗମନ ବନ୍ଦ। ଗଞ୍ଜାମରୁ କଲିକତା ଅଭିମୁଖେ ଯାଉଥିବା ଏକ ହାଇଡ୍ରୋକ୍ଲୋରାଇଡ୍ ଏସିଡ ଟ୍ୟାଙ୍କର ଗୋଟିଏ ଭଲ୍ଭ କଟିଯିବାରୁ ଟ୍ୟାଙ୍କରରୁ ଅନବରତ ଗ୍ୟାସ୍ ଲିକ୍ ହୋଇ ରାଜପଥରେ ଯାତାୟାତ ବାଧା ସୃଷ୍ଟି କରିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘୋଷଣା କଲେ ସହାୟତା। କୋଭିଡ ମହାମାରୀ କାରଣରୁ ରାଜ୍ୟର ସବୁ ବର୍ଗର ଲୋକଙ୍କ ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଥିବା କାରଣରୁ ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିବା ସୂଚନା ମିଳିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସେପ୍ଟେମ୍ବର 30 ଯାଏଁ ବଢ଼ାଇଲେ ଗାଡ଼ି ଫିଟନେସ୍ ଓ ପରମିଟ୍ ଅବଧି। ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଟେଷ୍ଟ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଛି। କୋଭିଡ ପରିସ୍ଥିତି ଓ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ରାଜ୍ୟର ଜିଲ୍ଲାମାନଙ୍କରେ କୋଭିଡ ସ୍ଥିତିକୁ ନେଇ କାର୍ଯ୍ୟ କରାଯିବ ବୋଲି ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3806, ଆଉ ମୃତ୍ୟୁ 37। କୋଭିଡ ହସ୍ପିଟାଲ ଆଇସିୟୁ ମୁଖ୍ୟ ଡାକ୍ତର ସୁଶାନ୍ତ ପଣ୍ଡାଙ୍କ ପରଲୋକ। ଆଇଡିଏଚ୍ ଡାକ୍ତରଖାନାର ଆଇସିୟୁ ଦାୟିତ୍ୱରେ ଥିବା ଡାକ୍ତର ସୁଶାନ୍ତ ପଣ୍ଡା କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଇ ପାଠଶାଳା ଓ ଇ ମୂଲ୍ୟାଙ୍କନ ନାଁରେ ସରକାର ଖୋଲିଲେ ଦୁଇଟି ପୋର୍ଟାଲ। ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀଙ୍କ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ ଓ ମୂଲ୍ୟାଙ୍କନ ପାଇଁ ଓସେପା ଦ୍ୱାରା ପ୍ରସ୍ତୁତ ଇ ପାଠଶାଳା ଓ ଇ ମୂଲ୍ୟାଙ୍କନ ନାମକ ଦୁଇଟି ପୋର୍ଟାଲକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଆଇଟିଆଇ ରାଜ୍ୟରେ ପ୍ରଥମ, ଦେଶରେ 12। ଦେଶରେ ଥିବା 12,352ଟି ଆଇଟିଆଇ ମଧ୍ୟରୁ ବ୍ରହ୍ମପୁର ଆଇଟିଆଇ ଦେଶରେ 12 ନମ୍ବର ସ୍ଥାନ ଅଧିକାର କରିଥିବା ସୂଚନା ମିଳିଛି। ଏଥିସହିତ ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଥିବା ସୂଚନାରୁ ପ୍ରକାଶ। କେନ୍ଦ୍ର କୌଶଳ ବିକାଶ ଓ ଔଦ୍ୟୋଗିକ ବିଭାଗ ତାଲିମ ମହାନିର୍ଦ୍ଦେଶକଙ୍କ ଫେଜ୍ 2 ଗ୍ରେଡିଂରେ ବ୍ରହ୍ମପୁର ଆଇଟିଆଇକୁ ଏହି ଗ୍ରେଡ୍ ମିଳିଥିବା ସୂଚନାରୁ ପ୍ରକାଶ। ରାଜ୍ୟର ମୋ ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି 34,000ରୁ ଉର୍ଦ୍ଧ୍ୱ ସ୍କୁଲ। ମୋ ସ୍କୁଲ କାର୍ଯ୍ୟକ୍ରମର 25ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ରାଜ୍ୟର 23ଟି ଜିଲ୍ଲାକୁ 105 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଆୟୁର୍ବେଦ ଚିକିତ୍ସାର ବିଲୋପ ପାଇଁ ସରକାରଙ୍କ ଷଡ଼ଯନ୍ତ୍ର। ରାଜ୍ୟର ଦକ୍ଷିଣାଞ୍ଚଳ ମଣ୍ଡଳ ଆୟୁର୍ବେଦ କାର୍ଯ୍ୟାଳୟ ବ୍ରହ୍ମପୁର ଅଧୀନରେ 48ଟି ଡାକ୍ତରଖାନା ଥିବାବେଳେ ଡାକ୍ତର ଅଛନ୍ତି 21 ଜଣ। 27 ଡାକ୍ତରଖାନା ବିନା ଡାକ୍ତରରେ ପଡ଼ି ରହିଥିବା ସୂଚନା ମିଳିଛି। ଦୀର୍ଘ 7 ବର୍ଷ ମଧ୍ୟରେ 21 ଡାକ୍ତର ଅଭାବ, ତେବେ କେତେ ଦିନ ଚାଲିବ ଆୟୁର୍ବେଦିକ ଡାକ୍ତରଖାନା ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ। ଓପିଟିସିଏଲ ର ନିର୍ମାଣ କାର୍ଯ୍ୟରେ ଅଚଳାବସ୍ଥା। 132 କେଭି ପାୱାର ସପ୍ଲାଇକୁ ନେଇ କେ ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ବିରୋଧ। ପୋଲିସ ପ୍ରଶାସନ ଓ ଓପିଟିସିଏଲ ର ନିର୍ମାଣକାରୀ ସଂସ୍ଥାଙ୍କ ମିଳିତ ଉଦ୍ୟମରେ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାର ପ୍ରୟାସ। ଜମି ମାଲିକଙ୍କ ସ୍ୱାର୍ଥକୁ ନିର୍ମାଣକାରୀ ସଂସ୍ଥା ଅଣଦେଖା କରି ବିନା କ୍ଷତିପୂରଣରେ ଜୋର ଜବରଦସ୍ତ ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗ ହେଇଛି। ପାଟପୁର ଥାନା ଅଞ୍ଚଳର ଏରେଣ୍ଡ୍ରା ରଥସାହିରୁ ନକଲି ଗୁଟଖା ଓ ସିଗାରେଟ କାରଖାନା ଜବତ। ବିପୁଳ ପରିମାଣର କଞ୍ଚା ମାଲ ସହ ଜଣେ ଗିରଫ। ଦୀର୍ଘ ଦିନ ଧରି ଚାଲିଥିବା ଏବଂ ଏହାର ଉତ୍ପାଦିତ ନକଲି ସାମଗ୍ରୀ ବଜାରରେ ବିକ୍ରି ହେଉଥିଲେ ମଧ୍ୟ ପୋଲିସ ଜାଣିଶୁଣି ଅଣଦେଖା କରି ଚାଲିଥିଲା। ହଠାତ୍ ପୋଲିସ ଏହି କାରଖାନା ଉପରେ ଚଢ଼ାଉ କରି ବାହାବା ନେବାର ଏକ ଭିନ୍ନ ପ୍ରୟାସ କରୁଛି ବୋଲି ବିଭିନ୍ନ ମହଲରେ ସମାଲୋଚନା କରିବା ସହିତ ପୋଲିସର କାର୍ଯ୍ୟକୁ ସନ୍ଦେହ କରୁଥିବା ସୂଚନା ମିଳିଛି। ଗଞ୍ଜାମରେ ଚାଲିଛି ସେରୋ ସର୍ଭେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶ କ୍ରମେ ରାଜ୍ୟର ତିନୋଟି ଜିଲ୍ଲାରେ ସେରୋ ସର୍ଭେର ନିର୍ଦ୍ଦେଶକୁ ଗଞ୍ଜାମରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଶେରଗଡ଼ ବ୍ଲକ ଗୋଠ ଗାଁରେ ସେରୋ ସର୍ଭେ ଟିମ୍ ପହଞ୍ଚି ଅଞ୍ଚଳବାସୀଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ଆଣ୍ଟିବଡି ଉନ୍ନତିର ମାନ ନିରୂପଣ କରୁଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।